ବର୍ତ୍ତମାନ ସମୟରେ ଇଏ ଯାହା ରହିଛି ବଡ଼ ଖବର ଯେ ଶକ୍ତି ଦେଖାଇଛି ଭାରତୀୟ ସେନା, ଖସାଇଛି ପାକିସ୍ତାନର ତିନୋଟି ଯୁଦ୍ଧ ବିମାନ, 100 ମିସାଇଲ ସହିତ 16ଟି ଡ୍ରୋନକୁ ଧ୍ୱଂସ କରିଛି। ଆଜି ରାତିରେ ପାକିସ୍ତାନ ସେନା ଭାରତ ଉପରେ ଆକ୍ରମଣ କରିବାକୁ 100% ଚେଷ୍ଟା କରିଛି। ହେଲେ ଭାରତୀୟ ସେନା ପାକିସ୍ତାନର ଏ ପ୍ରୟାସ ଉପରେ କଡ଼ା ଜବାବ ମଧ୍ୟ ଦେଉଛି। ଯଦି କହିବା, ସୂଚନା ଯାହା ରହିଛି ଯେ ପାକିସ୍ତାନ ସେନା ଜାମ୍ମୁ ବିମାନ ବନ୍ଦର, ରେଳ ଷ୍ଟେସନ ବ୍ୟତୀତ ପଠାନକୋଟ ଓ ରାଜସ୍ଥାନର ଜୈସଲମେର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏହାର ଜବାବରେ ଭାରତୀୟ ସେନା ପାକିସ୍ତାନର ତିନୋଟି ଯୁଦ୍ଧ ବିମାନକୁ ନଷ୍ଟ କରିଦେଇଛି। ତେବେ ଏ ଯୁଦ୍ଧ ବିମାନ ଭିତରେ ରହିଛି ଗୋଟିଏ F-16 ରହିଛି, ଦୁଇଟି JF-17 ରହିଛି। ତେବେ ଭାରତର S-400 defence system ମାଧ୍ୟମରେ 100 ମିସାଇଲ ସହିତ 16ଟି ଡ୍ରୋନକୁ ଧ୍ୱଂସ କରିଦେଇଛି। ସେପଟେ ପାକିସ୍ତାନକୁ କଡ଼ା ଜବାବ ପାଇଁ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ରଣନୀତି ପ୍ରସ୍ତୁତ କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ତିନି ସେନା ମୁଖ୍ୟ ଓ ସିଡିଏସ୍ଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଆଲୋଚନା ଚଳାଇଛନ୍ତି। କିଭଳି ଭାବରେ ମୁକାବିଲା ହେଇପାରେ, କିଭଳି ଭାବରେ ଇଏ ଗୋଟେ ବର୍ତ୍ତମାନ ସମୟରେ ଆସିକି ବଡ଼ ଚ୍ୟାଲେଞ୍ଜ ଆସିକି ପହଞ୍ଚିଛି, ତ କିଭଳି ଭାବରେ ଏ ଚ୍ୟାଲେଞ୍ଜକୁ ସୁରୁଖୁରୁରେ ମୁକାବିଲା କରାଯାଇପାରିବ, ସେ ନେଇକି ତିନି ସେନା ମୁଖ୍ୟ ଓ ସିଡିଏସ୍ଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଆଲୋଚନା ଚଳାଇଛନ୍ତି। ବିଭିନ୍ନ ଭାରତୀୟ ସହର ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ଇଏ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଅମିତ ଶାହ ବର୍ତ୍ତମାନ ଆସିକି ବୈଠକ ଡକାଇଛନ୍ତି ଅମିତ ଶାହ। ତେବେ ଆଜି ରାତିରେ ଭୟଙ୍କର ସ୍ଥିତି ହେବାର ସମ୍ଭାବନା ରହିଛି। ଇଏ ଯାହା ଜଣାପଡ଼ିଛି, ଯେଉଁଭଳି ଭାବରେ ଚାଲିଛି ବୈଠକ, ଯେଉଁଭଳି ଭାବରେ ଆକ୍ଟିଭ ମୋଡ଼ରେ ରହିଛନ୍ତି, କୋଉଠି ନା କୋଉଠି ଆସନ୍ତାକାଲି ସକାଳ ଭିତରେ ନିହାତି ଭାବରେ ଇଏ କିଛି ଗୋଟେ ନୂଆ ସମ୍ଭାବନା, ନୂଆ କିଛି ଘଟଣା ଘଟିବ ବୋଲି କୁହାଯାଇପାରିବ। ପୁରା ଆକ୍ଟିଭ ମୋଡ଼ରେ ବର୍ତ୍ତମାନ ଭାରତ ଅଛି। କାଲି ସକାଳ ଭିତରେ ଭୟଙ୍କର ସ୍ଥିତି ହେବ ପାକିସ୍ତାନରେ, ଇଏ ଯାହା ଆକଳନରୁ ଜଣାପଡ଼ୁଛି।